ମୋ ଝିଅ ପୁଅ, ରାତି 11ଟା ହେଇଛି। ଏ ପିଙ୍କୁ ବାବା, ପିଙ୍କୁ ଖେଳୁଛନ୍ତି। ରାତି 11ଟା, ଆମେ ଶୋଇନୁ ମା ବାପା, ତେଣୁ ଛୁଆ ମୋର ଦୁଇଟା ଯାକ ଶୋଇନାହାନ୍ତି। ଟାଇମ୍ ହେଉଛି ରାତି 11ଟା। ଆମେ ନ ଶୋଇଲେ ଛୁଆ ବି କେହି ଶୋଉନାହାନ୍ତି। ଏ ପୁଣି ଚାଲିଲା ଖେଳ। ତାଙ୍କର ଦି ଭାଇ ଭଉଣୀଙ୍କର ଖେଳ ଚାଲିଲା ରାତିରେ। ଏଇ ଆଉ ଦି ଜଣ ତ ହ୍ୱାଇଟ୍ ହ୍ୱାଇଟ୍ ପୁରା ପିନ୍ଧିକି ମ୍ୟାଚ୍ କରିଦେଇଛନ୍ତି। ଆଉ ଇଏ ତ ତାର ଓ।
ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ। ବାପା ଠୁ ମ୍ୟାଚିଂ, ମୋ ଠୁ ମ୍ୟାଚିଂ, ବେବି ଠୁ ମ୍ୟାଚିଂ।
ମ୍ୟାଚିଂ।
ମାମା ତୁ ମ୍ୟାଚିଂ ହେବୁନି।
ଝିଅ ମୋର ପ୍ରାକ୍ଟିସ୍ କଲାଣି ପିଙ୍କ ପଟାଟୋ କେମିତି ବନେଇବ। ଏ ଆଳୁ ନାହିଁ, କିନ୍ତୁ ସେ ଶିଖୁଛି ତାର। ତମେ ଶିଖୁଛ ନା?
ହଁ।
ୟାପରେ ତମେ କରିବ ନା? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ୱେଟ୍ କରିଥିବେ, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା। ଆକ୍ଚୁଆଲି ଏଇ ଦୁଇଟା ଛୁଆକୁ ନେଇକି ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ନିଜର କର୍ମ କାର୍ଯ୍ୟରେ, ପୁଣି ଡ୍ୟୁଟି, ପୁଣି ଛୁଆ ଦୁଇଟା, ମ୍ୟାଡ଼ାମ୍, ସମସ୍ତଙ୍କୁ ଦେଖିଲା ବେଳକୁ ଏତେ ବ୍ୟସ୍ତ, ଆଉ ଭିଡ଼ିଓ ଜମାରୁ କରି ହେଉନଥିଲା। ସଣ୍ଡେ ବି ମୋର ବହୁତ କାମ ପଡ଼ିଯାଉଥିଲା, ତେଣୁ ଭିଡ଼ିଓ କରୁନଥିଲା। ତ ତେଣୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ସନ୍ଧ୍ୟାର ରାତି 8:30 ହେଲାଣି। ଆଉ ଏଠି ପୁଅ ରେଡ଼ି ହେଇଯାଇଛି, ବ୍ଲାକ୍ ପିନ୍ଧେଇଛି, ଝିଅ ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିନ୍ଧେଇଛି। ମୁଁ ମେରୁନ୍ ପିନ୍ଧିଛି, ମ୍ୟାଡ଼ାମ୍ ପିନ୍ଧିଛନ୍ତି ମେରୁନ୍। ତ ଆମେ ଯାଉଛୁ ଆଜି ବାହାରକୁ ବୁଲିବାକୁ। ଆଉ ରାତି 8:30 ବେଳକୁ ଆଜି ଟିକେ ପ୍ଲାନ୍ କଲି, ଟିକେ ଟାଇମ୍ ବାହାର କରି ଛୁଆ ପିଲାଙ୍କୁ ନେଇକି ବାହାରକୁ ଯିବା, ବାହାରେ ଖାଇବା ପିଇବା କରିବା। ପୁଅ ରେଡ଼ି ହେଇଛି। ବାବା ପିଙ୍କୁଜି, ସିଏ ବ୍ୟସ୍ତ ହେଲାଣି ବାହାରକୁ ଯିବାକୁ। ତାକୁ ଉଠେଇବା। ଉଠେଇବା। ଏ ଝିଅ, ଓ ବାବା ଓ। ତ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଯାଇଛୁ, ବର୍ତ୍ତମାନ ଯିବା ବାହାରକୁ। ତମେ ଖୁସି ନା?
ହଁ।
କୁଆଡ଼େ ଯିବା?
ପାର୍କ।
ପାର୍କ ରାତିରେ ନୁହଁ, ବୁଲିବାକୁ।
ବୁଲିବା।
ଆଉ ପିଙ୍କୁ ବାବା ମଧ୍ୟ ରେଡ଼ି। ଝିଅର ତ ଖାଲି ପାର୍କ ପାର୍କ। ଏ ବାବା, ପିଙ୍କୁ ବାବା, ଏଇଠି ଦେଖ। ରାତି ହେଲାଣି, ତମକୁ ନିଦ ହେଲାଣି? ନିଦ ହେଲାଣି ପିଙ୍କୁ ବାବା। ହାଇ କରିଦିଅ, ହାଇ ଗାଇସ୍, ହାଇ ଗାଇସ୍ କରିଦିଅ। ଝିଅ ଡାନ୍ସ କର। ଆଜି ମସ୍ତ ବୁଲିବାକୁ ଯିବା। ଆଉ ପୁଅର ଚୁଟି ଗୁଡ଼ା ଦେଖନ୍ତୁ, ପୁରା ତାର ଚୁନ୍ଦି ବନ୍ଧା ହେଇଥିଲା, ତେଣୁ ସେପଟ ସାଇଡ୍ ପୁରା ଛିଡ଼ା ହେଇଯାଇଛି। ଏଇ ଚୁଟି ସବୁ ଛିଡ଼ା ହେଇଯାଇଛି। ତାର ଚୁନ୍ଦି ବନ୍ଧା ହେଇଥିଲା। ତାର ଆକ୍ଚୁଆଲି କାନକୁ ଚୁଟି ପାଇଯାଉଛି, କାନ ଭିତରେ ପଶିଗଲା ବେଳକୁ ସେ କ'ଣ କରୁଛି ନା ହାତ ମାରିକି କାନ ପୁରା ନାଲି କରିଦେଇଛି। ଦେଖୁଥିବେ, କାନ ଭିତରେ ଗୁଡ଼ା ତାର ନାଲି ଦେଖାଯାଉଛି ଏଗୁଡ଼ା। ତେଣୁ ତାର ଚୁନ୍ଦି ବନ୍ଧା ହେଉଛି ଦି ସାଇଡ଼୍ରେ। ଆଉ ବର୍ତ୍ତମାନ ଖୋଲି ଦେଇଛୁ, ଯେହେତୁ ବାହାରକୁ ଯିବା। ସେ ହାତ ବଢ଼େଇଲାଣି ମୋବାଇଲକୁ ଧରିବ ବୋଲି। ଓ ବାବା, ତ ବର୍ତ୍ତମାନ ଆମେ ବାହାରକୁ ଯିବା ବୁଲିବାକୁ, ପୁଅକୁ ଝିଅକୁ ଦି ଜଣକୁ ନେଇ। ଓ ଫ୍ରେଣ୍ଡସ୍, ଝିଅ ପାଇଁ ନ୍ୟୁ ଜୋତା ଆଣିଥିଲି, ଆଉ ବ୍ଲୁ ବ୍ଲାକ୍ ଭଲ ଲାଗୁଛି ନା ବେଟା? ଆଉ ଆଜି ଖୋଲିବା, ପିନ୍ଧିବା। ଆଉ ଏଇଟା ଝିଅର ଜୋତା, ନୂଆ ଜୋତା ଆସିଛି। ତ ଫ୍ରେଣ୍ଡସ୍, ଫାଇନାଲି ବାହାରିଲୁ ଆମେ ଟୋଟାଲ ଫ୍ୟାମିଲି, ଯିବା ବାହାରକୁ। ଏଠି ବାହାରେ ମନୋରଞ୍ଜନ ଖାଇକି ଆସିବା, ବୁଲିକି ଆସିବା ଟିକେ। ଆଉ ଚલો। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଆସିଛୁ ଗ୍ରୀନ୍ କାଷ୍ଟଲ। ଯିବା ଚାଲନ୍ତୁ ଭିତରକୁ। ଆଉ ଝିଅ ତ ଖୁସିରେ ଏକ୍ସାଇଟମେଣ୍ଟ। ଚାଲ।
ଏଇଠି ଦେଖ, କେତେ ଲାଇଟ୍ ଲଗା ହେଇଛି।
ହଁ, ଲାଇଟ୍ ଲାଗିଛି, କେତେ ସୁନ୍ଦର ସୁନ୍ଦର ପ୍ୟାରା ସା ଲାଇଟ୍ ନା। ଚାଲ ଆସ, ଚଲ। ପିଙ୍କୁ ବାବା ଆସିଲା ଫାର୍ଷ୍ଟ ଟାଇମ୍। ଚଲ। ତ ଫ୍ରେଣ୍ଡସ୍, ଟପ୍ରେ ବସିବା। ଚାଲ ଉପରକୁ ଚାଲ। ଚାଲ ଭିତରକୁ ଚାଲ। ଝିଅ ତାର ସ୍ପୁନରେ ଲାଗି ପଡ଼ିଲାଣି ଖେଳିବାକୁ। ତମେ ଖୁସି ନା? କେତେ ଖୁସି? ବହୁତ ଖୁସି। ଏ ପିଙ୍କୁ ବାବା, ଏ ସେ ତ ବୁଝିପାରୁନି କୁଆଡ଼େ ପଳେଇ ଆସିଛି, କ'ଣ କରିଛି। ଆଉ ଏ ପିଙ୍କୁ ବାବା, କୁଆଡ଼େ ପଳେଇଛ? କୁଆଡ଼େ ପଳେଇଛ? ହଁ, ଝିଅ କହୁଛି ଏଇଟା ଖାଇବ।
ତ ଯେହେତୁ ମେନୁ ପହଞ୍ଚିଲେ ଏମିତି ଧରେଇ ଦେଇଛନ୍ତି, ଆଉ ଦେଖିକି କହିବା, ଆଉ କ'ଣ କହିବା। ଅର୍ଡ଼ର କରିଥିଲୁ ପନିରର ଆଇଟମ୍ ଆସିଯାଇଛି ଆମ ପାଖରେ।